ସାଙ୍ଗମାନେ, ଗୋଟେ 14-15 ବର୍ଷର ପାଗଳ ପିଲାଟିଏ ରାସ୍ତାରେ ବୁଲୁଥିଲା। ହଠାତ୍ ଦେଖିଲା ଗୋଟେ ଟ୍ରକ୍ ପଛାଡ଼େ ଲେଖା ହେଇଛି କର୍ମ ହିଁ ଭଗବାନ। ତାକୁ କାହିଁକି କେଜାଣି ରାଗ ଲାଗିଲା। ଆଉ ଏଡ଼େ ବଡ଼ ପଥର ଧଇଲା, ଟ୍ରକ୍ର ଯୋଉଠି କର୍ମ ହିଁ ଭଗବାନ ଲେଖା ହେଇଥିଲା ତାକୁ ଜୋରରେ ମାଇଲା। ଟ୍ରକ୍ରେ ବାଜିଲା। ଟ୍ରକ୍ ଡ୍ରାଇଭର ଓହ୍ଲେଇକି ଆସିଲା, ୟାକୁ ରାଗିଲା, କହିଲା ମୋ ଟ୍ରକ୍ କାହିଁ ପଥର ମାଇଲୁ? ହାଁ? ଇଏ କହିଲା ତମେ ଭୁଲଭାଲ ଜିନିଷ ଲେଖୁଛ, ସେଥିପାଇଁ ପଥର ମାରିଦେଲି। ସେ କହିଲା କ'ଣ ଭୁଲଭାଲ ଜିନିଷ ମ? କର୍ମ ହିଁ ତ ଭଗବାନ ନା, ତାଠୁ ବଡ଼ କିଛି ଅଛି କି? ତାପରେ ପାଗଳ କହିଲା ନା ଭାଇ, କର୍ମ ହିଁ ଭଗବାନ ନୁହଁ, କର୍ମଠୁ ବଡ଼ ଭଗବାନ ହେଉଛି ମଦ। ସେ କହିଲା କ'ଣ ମଦ? କର୍ମଠୁ ବଡ଼ ଭଗବାନ ହେଉଛି ମଦ? ମୋତେ ପ୍ରମାଣ କରିକି ଦେଖା। ତାପରେ ପାଗଳ କହିଲା, ଭାଇ ଗୋଟେ ଗାଁରେ ଗୋଟେ ଲୋକ ଥିଲା। ସେ ଲୋକଟା ଗାଁର ପୁରା ସୁନା ପୁଅ, ଲୋକମାନଙ୍କର ସବୁ ସୁଖ ଦୁଃଖ ସବୁ ଜାଗାରେ ସେ ଠିଆ ହେବ, ସମସ୍ତଙ୍କ ନଜରରେ ସେ ଗୋଟେ ସୁନା ମୁଣ୍ଡା। କିନ୍ତୁ ତାର ଗୋଟିଏ ମାତ୍ର ଖରାପ ଗୁଣ ଥିଲା, ସେ ମଦ ପ୍ରବଳ ପିଉଥିଲା। ମଦ ପ୍ରବଳ ପିଇବା ହେତୁ ଦିନେ ସେ ହଠାତ୍ ଲୋକଟା ମରିଗଲା। ଯେତେବେଳେ ମରିଗଲା, ଗାଁର ସବୁ ଲୋକ କାନ୍ଦିଲେ, କହିଲେ ହେ କେଡ଼େ ବଢ଼ିଆ ଲୋକଟା ମରିଗଲା, ଗାଁରେ କେତେ ପୁଣ୍ୟ କରି ପକେଇଥିଲା, ସମସ୍ତଙ୍କୁ କେତେ ସୁଖ ଦୁଃଖରେ ଠିଆ ହେଉଥିଲା, ଯାହା କାମ ହେବ ସିଏ ଆଗରେ ଥିବ, କିନ୍ତୁ ମରିଗଲା। କିନ୍ତୁ କେହି ବି କହିଲେ ନାହିଁ ଯେ ସେ ମଦ ପିଉଥିଲା ବୋଲି ମରିଗଲା। ଭାଇ ତମେ ନିଜେ କୁହ, ସେ ତ କେତେ ଭଲ କର୍ମ କରିଥିଲା, କେତେ ପୁଣ୍ୟ କମେଇଥିଲା, କିନ୍ତୁ ମଦଠୁ ଜିତିଗଲା କି? ମଦ ତ ତାକୁ ମାରିଦେଲା ନା। ତାହେଲେ ତମେ କୁହ, ମଦ ବଡ଼ ନା ଭଲ କର୍ମଟା ବଡ଼? ଟ୍ରକ୍ ଡ୍ରାଇଭର କହିଲା ଭାଇ ମଦ ଭଲ। ସେ କହିଲା ତାହେଲେ ଏଇ ଯେଉଁ କର୍ମ ହିଁ ଭଗବାନ ଲେଖିଛ ତାକୁ ଲିଭା। ଟ୍ରକ୍ ଡ୍ରାଇଭର ତାକୁ ଲିଭେଇଲା। ତାପରେ ସେ ପାଗଳ ପିଲାଟା ପଳଉଥିଲା, ଟ୍ରକ୍ ଡ୍ରାଇଭର ତାକୁ ପଚାରିଲା, ଆଚ୍ଛା ଭାଇ ତମେ ଏ ଗପଟା କେଉଁଠୁ ଜାଣିଲ? ତାପରେ ପାଗଳଟା କହିଲା, ସେ ଯେଉଁ ମଦ ପିଇକି ମରିଯାଇଥିବା ଲୋକଟା ହେଉଛି ମୋ ବାପା। ଯେତେବେଳେ ସେ ମରିଗଲା, ମୋ ମା ତାକୁ ମୋ ବାପାଙ୍କୁ ଝୁରି ଝୁରି ମୋ ମା ବି ମରିଗଲା, ଆଉ ମୁଁ ହାଫ୍ ମେଣ୍ଟାଲ ହେଇଗଲି। ଆଉ ତ ସାଙ୍ଗମାନେ, ତୁମେ ଏଇଟା ବି ଜାଣି ରଖ, ହ୍ୟୁମାନ ସାଗର ଜଣେ ବହୁତ ବଢ଼ିଆ ସିଙ୍ଗର, ବହୁତ ବଢ଼ିଆ ସିଙ୍ଗର। ସେ ଲୋକଙ୍କ ମନରେ ପୁରା ରାଜ କରିଛନ୍ତି। ସମସ୍ତଙ୍କୁ କିଏ ତା ଗୀତ ଶୁଣିନି, ସମସ୍ତେ ତା ଗୀତକୁ ଭଲ ପାଆନ୍ତି। କିନ୍ତୁ ସେ ଯେତେ ଭଲ ଗୀତ ଗାଇଲେ ବି ମଦ ପିଇକି ତ ଚାଲିଗଲେ ନା। ଏଇଟା କେହି କାହିଁକି କହୁନ? ସମସ୍ତେ RIP ଲେଖିଦେଉଛ, ସମସ୍ତେ ଲେଖିଦେଉଛ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, କିନ୍ତୁ କାହିଁକି ଏଇଟା କାହିଁକି କହୁନ ଯେ ଦେଖ ମଦ ପିଇଲେ ବୋଲି ସେ ଏଡ଼େ ବଡ଼ ସିଙ୍ଗରଟେ ହେଲେ ବି ଚାଲିଗଲେ? କଥାର ଗେଣ୍ଡୁଟାକୁ ସଦାବେଳେ ବୁଝିବାକୁ ଚେଷ୍ଟା କରନ୍ତୁ।